କେନ୍ଦ୍ର ଶିକ୍ଷା ମନ୍ତ୍ରୀ ନିଟ ଓ ୟୁଜିସି ନେଟ ପରୀକ୍ଷାରେ ବିଭ୍ରାଟ ଅଭିଯୋଗ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହି ମାମଲାର ତଦନ୍ତ ଚାଲିଛି। ସ୍ପଷ୍ଟ ପ୍ରମାଣ ମିଳିଲା ପରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲଗାଣ ବର୍ଷା ଯୋଗୁଁ ଆସାମରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। 14 ଗୋଟି ଜିଲ୍ଲାରେ ବିଶେଷ ପ୍ରଭାବିତ ହୋଇଥିବା ସୂଚନା ରହିଛି। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ଜାମିନ। 1 ଲକ୍ଷ ଟଙ୍କାର ଜାମିନ ରାଶି ବଦଳେ କୋର୍ଟ ନିୟମିତ ଜାମିନ ପ୍ରଦାନ କରିଛନ୍ତି। ହଜ ଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀଙ୍କ ଗଲାଣି ଜୀବନ। ମୃତକଙ୍କ ମଧ୍ୟରେ ରହିଛନ୍ତି 70 ଜଣ ଭାରତୀୟ। ପ୍ରବଳ ଗରମ ଯୋଗୁଁ ଏହି ମୃତ୍ୟୁ ଘଟିଥିବା ସୂଚନା। ଜମ୍ମୁ କାଶ୍ମୀରରେ ନବନିର୍ମିତ ଚେନାବ ରେଲୱେ ବ୍ରିଜ ଉପରେ ପରୀକ୍ଷାମୂଳକ ଭାବରେ ହେଲା ଟ୍ରେନ୍ ଚଳାଚଳ। ଏହା ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କିମ୍ ଜୋଙ୍ଗଙ୍କୁ ତାଙ୍କ ଦେଶରେ ନିର୍ମିତ ବିଳାସପୂର୍ଣ୍ଣ ଲିମୋଜିନ୍ ଆରସ୍ ସେନାଟ କାର୍ ଦେଲେ ଉପହାର। କଟକର ବାରବାଟୀ ଷ୍ଟାଡିୟମରେ ଦିନିକିଆ ମ୍ୟାଚର ହେବ ଆୟୋଜନ। ପୁଣି ଚମକିବ ବାରବାଟୀ ଷ୍ଟାଡିୟମ। ଦୀର୍ଘ 5 ବର୍ଷର ବ୍ୟବଧାନ ପରେ 2025 ଫେବୃଆରୀ 9 ତାରିଖରେ ଭାରତ ଓ ଇଂଲଣ୍ଡ ହେବେ ମୁହାଁମୁହିଁ। ପୂର୍ବତନ ଦ୍ରୁତ ବୋଲର ଟିମ୍ ଇଣ୍ଡିଆର ଡେଭିଡଙ୍କ ହେଲା ଦେହାନ୍ତ।